यथा पृथिव्यामोषधयः सम्भवन्ति, यथा ततः पोषात् ईशलोमा तथाक्षरात् सम्भवति विश्वम्। तपसा क्षीयते ब्रह्म ततो अन्नम् अभिजायते, अन्नात् प्राणो मनः सत्यं लोकाः कर्मसु चामृतम्।
A heaven of creative truth above, a cosmos of harmonious dreams between, a chaos of dissolving form below, it plunges lost in our inconscient base, out of its fall, our denser matter came.
कठोरणनाभिः सृजते गृह्णते च यथा पृथिव्यामोषधयः सम्भवन्ति, यथा ततः पोषात् ईशलोमा तथाक्षरात् सम्भवति विश्वम्। तपसा क्षीयते ब्रह्म ततो अन्नम् अभिजायते, अन्नात् प्राणो मनः सत्यं लोकाः कर्मसु चामृतम्।
ॐ नमो भगवते श्री अरविन्दाय। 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 श्री अरविन्दाय। श्री अरविन्दाय। ॐ सत्यं ज्ञानं ज्योतिरविन्दम्।
सत्यं ज्ञानं ज्योतिरविन्द। नमस्ते सतीते जगत्कारणाय। नमस्ते पिते सर्वलोकाशयाय। नमः दैत्वतत्त्वाय मुक्तिप्रदाय। नमः ब्रह्मणे व्यापिने शाश्वताय। त्वमेकं शरण्यं त्वमेकं वरेण्यं त्वमेकं जगत्पालकं स्वप्रकाशं। त्वमेकं जगत्कर्तृपात्रे प्रहर्ते त्वमेकं परं निश्चलनिर्विकल्पम्। भयानां भयं भीषणं भीषणानं गतिः प्राणिनां पावनं पावनानं। मुहुर्चे पदानं नियन्तो त्वमेकं। मुहुर्चे पदानं नियन्तो त्वमेकं। परेषां परं रक्षणं रक्षणानं। वयं त्वां स्मरामो वयं त्वं भजामः। वयं त्वां स्मरामो वयं त्वां भजामः। वयं त्वां जगत्साक्षि रूपं नमामः। सदैकं निधानं निरालम्बवेशं। सदैकं निधानं निरालम्बवेशं। भवाम्बोधिपोतं शरण्यं व्रजामः। भजाम्बोधिपोतं शरण्यं व्रजामः। त्वमेव माता च पिता त्वमेव। त्वमेव बन्धुश्च सखा त्वमेव। त्वमेव माता च पिता त्वमेव। त्वमेव बन्धुश्च सखा त्वमेव। त्वमेव विद्या द्रविणं त्वमेव। त्वमेव सर्वं मम देव देव। त्वमेव सर्वं मम देव देव। त्वमेव सर्वं मम देव देव। त्वमेव सर्वं मम देव देव।
ॐ आनन्दमयी चैतन्यमयी सत्यमयी परमे। ॐ नमो भगवते।
ଶ୍ରୀ ଅରବିନ୍ଦାୟ। ॐ ତତ୍ସବିତୁର୍ବରେଣ୍ୟଂ ରୂପଂ ଜ୍ୟୋତିଃ ପରସ୍ୟ ଧୀମହି ୟନଃ ସତ୍ୟେନ ଦୀପୟେ। ମଧୁମୟୀ ପରମା ଜନନୀ ଶ୍ରୀମା, ପରମ ଜ୍ଞାନ, ପରମ ଆଲୋକ, ପରମ ପ୍ରେମ ଓ ସୌନ୍ଦର୍ଯ୍ୟର ଅଧିଷ୍ଠାତା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ। ଆଜି ସନଲିଟ୍ ପାଥ ପାଠଚକ୍ରକୁ ସୁଶୋଭିତ କରୁଥିବା ସମସ୍ତ ମାତୃପ୍ରେମୀ, ଦିବ୍ୟ ଯାତ୍ରାର ସହଯାତ୍ରୀ ଅପା ଓ ଭାଇମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ବନ୍ଦେ ମାତରମ୍। ଆଜିର ଶୁଭ ମୁହୂର୍ତ୍ତ, ଶୁଭ ଅପରାହ୍ନରେ ଏହି ମହତ୍ଵର ଦିବସରେ ସାବିତ୍ରୀ ଅଧ୍ୟୟନ ପାଠଚକ୍ରରେ ମୋତେ ପରିଚାଳନାର ଦାୟିତ୍ୱ ଦେଇଥିବାରୁ ମାଙ୍କ ଚରଣରେ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆଜି ପାଠଚକ୍ରରେ ଅର୍ଗାନ ମ୍ୟୁଜିକ ଓ ଆବାହନୀ ମନ୍ତ୍ର କରିଥିବା ରତ୍ନପ୍ରଭା ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆଜି ଆମେ ଆଲୋଚନାର ବିଷୟକୁ ଯିବା। ଆଜି ଆଲୋଚନାର ବିଷୟ ପର୍ଯ୍ୟାୟ ଉପରକୁ ଯିବା। ଆଲୋଚନାର ବିଷୟ ରହିଛି ଶ୍ରୀ ଅରବିନ୍ଦଙ୍କର ଅନବଦ୍ୟ କୃତି, ମହାନ କାବ୍ୟ ସାବିତ୍ରୀ ପୁସ୍ତକର The Superman Concept in Savitri, ଏହି ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଆମ ସମସ୍ତଙ୍କ ଅତି ପ୍ରିୟ ସମ୍ମାନନୀୟ ସରୋଜକାନ୍ତ ମିଶ୍ର ଭାଇ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଜାଣୁ, 1872 ମସିହା ଅଗଷ୍ଟ 15 ତାରିଖରେ ସୃଷ୍ଟିର ନବଜନ୍ମ ପାଇଁ, ପ୍ରକୃତିର ପୁନଃ ରୂପାନ୍ତର ପାଇଁ, ଏ ମାନବକୁ ଦିବ୍ୟ ମାନବରେ ପରିଣତ କରାଇବା ପାଇଁ ଧରଣୀ ରାଣୀର ଆର୍ତ ପ୍ରାର୍ଥନାରେ ମହାନ ଯୋଗୀ, ମହାନ ବିପ୍ଳବୀ, ମହାନ କବି, ଦିବ୍ୟ ଦ୍ରଷ୍ଟା ପ୍ରଭୁ ଶ୍ରୀ ଅରବିନ୍ଦ ଧରାବତରିତ ହୋଇଥିଲେ। ଆମେ ସବୁ ପ୍ରଭୁଙ୍କ 150ତମର ଜନ୍ମବାର୍ଷିକୀର ପୂର୍ତ୍ତି ଅବସରରେ ତାଙ୍କୁ କୃତଜ୍ଞତାର ଅର୍ଘ୍ୟ ଜଣାଇବା। ଇଏ ଏକ ନିଆରା ପ୍ରୟାସ ରତ୍ନପ୍ରଭା ଅପାଙ୍କ ମାଧ୍ୟମରେ, ମାଙ୍କ ଯନ୍ତ୍ର ଭାବରେ ସାବିତ୍ରୀ ଆଲୋଚନା ଚକ୍ରରେ ଆମେ ସମସ୍ତେ ଆଜି ଉପନୀତ। ସାବିତ୍ରୀ ପୁସ୍ତକର ମହାତ୍ମ୍ୟ ଆମେ ସମସ୍ତେ ଜାଣିଛେ। ସାବିତ୍ରୀ ପୁସ୍ତକକୁ ପୃଥିବୀର କୌଣସି କାବ୍ୟ, କବିତା, ବେଦ, ଉପନିଷଦ ସହିତ ତୁଳନା କରାଯାଇ ପାରିବ ନାହିଁ। ଏହା ହେଉଛି ଶ୍ରୀ ଅରବିନ୍ଦଙ୍କ ମାନବ ସମାଜ ପାଇଁ ଅମରତ୍ୱର ବାଣୀ। ଏହି ପୁସ୍ତକରେ ମାନବର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସବୁକିଛି ଜୀବନ୍ତ ଭାବରେ ଉଲ୍ଲେଖିତ ହୋଇଛି। ଆମେ ସମସ୍ତେ ମାଙ୍କର ସେ ଗୋଟିଏ ବାଣୀକୁ ମନେ ପକାଇବା। ମା ଯେତେବେଳେ ପ୍ରଥମ ଥର ଶ୍ରୀ ଅରବିନ୍ଦଙ୍କ ଦର୍ଶନ କରୁଛନ୍ତି ଏବଂ ତାଙ୍କର ଡେଲି ଡାଏରୀରେ ସେ ଲେଖିଛନ୍ତି ଯେ ଗତକାଲି ମୁଁ ଯାହାଙ୍କୁ ଦର୍ଶନ କଲି ତାଙ୍କର ଉପସ୍ଥିତି ଜଣାଇ ଦେଉଛି ଯେ ସୃଷ୍ଟିର ସମଗ୍ର ଲୋକ ଶତ ଶତ ଗାଢ଼ ଅନ୍ଧକାର ମଧ୍ୟରେ ବୁଡ଼ି ରହିଥାନ୍ତୁ ନା କାହିଁକି, ଏମିତି ଗୋଟିଏ ଦିନ ଆସିବ ସେହି ଅତିମାନସ ପୃଥିବୀକୁ ସମସ୍ତ ମାନବ ଜାତିକୁ ଦିବ୍ୟ ମାନବରେ ପରିଣତ କରିଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ପୁଣି ଆଉ ଏକ ପବିତ୍ର ଦିବସ, ଆମ ଜନ୍ମଭୂମି ଭାରତର ସ୍ୱାଧୀନତା ଦିବସ। ଭାରତର ସ୍ୱାଧୀନତା ପାଇଁ ସଂଗ୍ରାମ ପାଇଁ ପ୍ରଭୁଙ୍କର ଜୀବନ କେତେ ଯେ ସଂଘର୍ଷମୟ, ଏ କଥା ଆମେମାନେ ସମସ୍ତେ ନିଶ୍ଚୟ ଜାଣିଛେ। ପ୍ରଭୁଙ୍କର ଜନ୍ମ ଦିବସରେ ଭାରତର ସ୍ୱାଧୀନତା ହୋଇଥିଲା, ଏହା ଥିଲା ଏକ ଅପୂର୍ବ ସଂଯୋଗ, ଏହା ହିଁ ଥିଲା ବିଧି ନିର୍ଦ୍ଦିଷ୍ଟ। ଆମେ ଆଜି ଆଲୋଚନା ପର୍ଯ୍ୟାୟକୁ ଯିବା। ଆଜିର ଏହି ସାବିତ୍ରୀ ଆଲୋଚନାକୁ ଯିବା ଆଗରୁ ସେଇ ପରମ ପ୍ରଭୁ ପରମ କାରୁଣିକ ତାଙ୍କ କରୁଣାର ବର୍ଷା କରନ୍ତୁ ସବୁ ଅପା ଭାଇମାନଙ୍କ ଉପରେ ଏବଂ ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରାଇବା ପାଇଁ ମୁଁ ସରୋଜକାନ୍ତ ଭାଇଙ୍କୁ ଅନୁରୋଧ କରୁଛି, ସିଏ ତାଙ୍କ ଆଲୋଚନାଟିକୁ ଆଗେଇ ନିଅନ୍ତୁ। ଭାଇ ପ୍ରଣାମ, ଆପଣ ଆଲୋଚନାକୁ ରଖନ୍ତୁ। ବନ୍ଦେ ମାତରମ୍ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅତିମାନସ ରୂପାନ୍ତର ଯୋଗର ସମସ୍ତ ସହଯାତ୍ରୀ, ଆଜି ଏ ପବିତ୍ର ଦିବସରେ ଉପସ୍ଥିତ ସମସ୍ତ ଭାଇ ଭଉଣୀ ମାନଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ ଏବଂ ବନ୍ଦେ ମାତରମ୍। ଯେମିତି ଅପା କହିଲେ, ଆଜି ନିଶ୍ଚିତ ଭାବରେ ଏକ ପବିତ୍ର ଦିବସ, ଶ୍ରୀ ଅରବିନ୍ଦଙ୍କର ଜନ୍ମ ଦିବସ। କାରଣ ଅଗଷ୍ଟ 15 ସହିତ ଅନେକ ଜିନିଷ ମିଶିକି ରହିଛି। ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର, ଦ୍ୱିତୀୟ ବିଶ୍ୱଯୁଦ୍ଧରେ 1941 ମସିହାରେ, କାରଣ 1939ରୁ 1945 ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ। 1941 ମସିହାରେ ଯେତେବେଳେ ହିଟଲର ଡିକ୍ଲେୟାର କଲା ଯେ ଅଗଷ୍ଟ 15ରେ ମୁଁ ବକିଂହାମ ପ୍ୟାଲେସରୁ ଆଡ୍ରେସ କରିବି ସମଗ୍ର ପୃଥିବୀକି। ବକିଂହାମ ପ୍ୟାଲେସ ହେଉଛି ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କର ଅଫିସିଆଲ ରେସିଡେନ୍ସ। ତାମାନେ ସିଏ ଏତେ କନଫିଡେଣ୍ଟ ଥିଲା ଯେ 41 ମସିହା ଅଗଷ୍ଟ 15 ସୁଦ୍ଧା ସେ ବକିଂହାମ ପ୍ୟାଲେସକୁ ଅଧିକାର କରିନବ। ଏବଂ ରେଡିଓରେ ଖବର ଶୁଣୁଥାନ୍ତି ମା ଏବଂ ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ। ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ ପଚରାଗଲା ଯେ ଇଏ ଆସ୍ଫାଳନ କରୁଛି ହିଟଲର, 15 ଅଗଷ୍ଟ 1941 ସିଏ ଅକୁପାଇ କରିନବ ବକିଂହାମ ପ୍ୟାଲେସ। ଶ୍ରୀ ଅରବିନ୍ଦ ହସିଲେ ଏବଂ କହିଲେ, "Perhaps he doesn't know 15 August is my birthday." ପ୍ରକୃତରେ ବକିଂହାମ ପ୍ୟାଲେସ ଅଧିକାର କରିବା ସମ୍ଭବ ହେଲା ନାହିଁ। ଜର୍ମାନର ପ୍ରାୟ ଶତାଧିକ ପ୍ଲେନକୁ ବ୍ରିଟିଶ ଆର୍ମି ତଳକୁ ଖସେଇ ଦେଲା ଏବଂ ଆପାତତଃ ସେ ପ୍ରୋଗ୍ରାମ ବାତିଲ ହେଲା। ଆଉ ଏକ ସିଗ୍ନିଫିକାଣ୍ଟ କଥା, ଯେତେବେଳେ ହିଟଲର ଯେମିତି ଭାବରେ ତାର ଦେହାନ୍ତ ହଉନା କାହିଁକି, କିଏ କହେ ସୁଇସାଇଡ କଲା, କିଏ କହେ ଆଉ କଣ କଣ କଲା, ହିଟଲର ଚାଲିଗଲା ପରେ ବି ଜାପାନ ଯେହେତୁ ହିଟଲରର ଗୋଟେ ଆଲାଏ ଥିଲା, ଜାପାନ ଉତ୍ପାତ ହବାକୁ ଆରମ୍ଭ କଲା। ତେଣୁ ଦୁଇଟି ବମ୍, 1945 ମସିହା ଅଗଷ୍ଟ 6ରେ ହିରୋସୀମା, 1945 ଅଗଷ୍ଟ 9 ନାଗାସାକି, ଯୋଉଠି ଭୟଙ୍କର ବୋମା ପକେଇ ଦିଆଗଲା ଦୁଇ ସହର ଉପରେ ଏବଂ ଅସଂଖ୍ୟ ଲୋକ ସେଥିରେ ନିହତ ହେଲେ। ତାକୁ କୌଣସି ସଭ୍ୟ ମଣିଷ ସ୍ୱୀକାର କରିବ ନାହିଁ। ସେ ଯାହା ହଉ, ଅଗଷ୍ଟ 6 ଏବଂ ଅଗଷ୍ଟ 9 ସରିଲା। ଅଗଷ୍ଟ 15 1945 ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଡିସାଇଡ କଲେ ଯେ ମୁଁ ସରେଣ୍ଡର କରିବି। And that was the official ending of Second World War. ଯଦିଓ ଅଫିସିଆଲ ଏଣ୍ଡିଂ ର ଟ୍ରିଟି ସାଇନ୍ ହେଲା 2 ସେପ୍ଟେମ୍ବର 1945ରେ, 1945 ଅଗଷ୍ଟ 15 ମୋଟାମୋଟି ଭାବରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ତ। ମୁଁ ଖାଲି ଜଷ୍ଟ ଏହା କହିଲି ଯେ ଅଗଷ୍ଟ 15ର ସିଗ୍ନିଫିକାନ୍ସ, ଅଗଷ୍ଟ 15ର ମହତ୍ଵ ଅନେକ ଅଧିକା। ପ୍ରଭୁଙ୍କର ଜନ୍ମତିଥି ଏବଂ ଏସବୁ ଜିନିଷର ଘଟିବା ଏବଂ ପରବର୍ତ୍ତୀ କାଳରେ ଭାରତର ସ୍ୱାଧୀନତା, ଇଏ ବିଲକୁଲ କୋଇନ୍ସିଡେନ୍ସ ନୁହେଁ। ଇଏ କେବଳ ଏକ ସଂଯୋଗ ନୁହେଁ, ଇଏ ଗୋଟେ ବିଧି ନିର୍ଦ୍ଦିଷ୍ଟ କଥା। ଏବଂ ଏଇ ଯୋଉ ବିଧି ନିର୍ଦ୍ଦିଷ୍ଟ କଥା, ଇଏ ଗୋଟେ ବିରାଟ ପ୍ଲାନ, ଏକ ଯୋଜନାର ଅନ୍ତର୍ଭୁକ୍ତ। ଏଇ ଯୋଜନା କଣ ନା, ଏଇ ଯୋଜନା ହଉଛି ପୃଥିବୀର ଏକ ଯୋଗ ଚାଲିଛି, ପ୍ରକୃତିର ଏକ ଯୋଗ ଚାଲିଛି, ସେଇ ଯୋଗର ଇଏ ହଉଛି ଅନ୍ତର୍ଭୁକ୍ତ। ଏ ଯୋଗର ଏଇଠି ଯେ ପାର୍ଟ, ଏଇ ଯୋଉ ଯୋଗ ଚାଲିଛି, କି ଯୋଗ ଚାଲିଛି ନା ଅତିମାନସର ଯୋଗ। From man human to man divine, ମାନୁଷୀ ମଣିଷ ଠାରୁ ଦିବ୍ୟ ମଣିଷ ପର୍ଯ୍ୟନ୍ତ ଏଇ ଏକ ଅଭିଯାତ୍ରା, ଏଇ ଏକ ଆଡଭେଞ୍ଚର। ଏଇ ଆଡଭେଞ୍ଚର ହଉଛି ଏଇ ଯୋଗ। ଏବଂ ଯେତେବେଳେ ଆମେ ସାବିତ୍ରୀର କଣ୍ଟେକ୍ସଟରେ ତାକୁ ବୁଝିବାକୁ ଯାଉଛେ, ଆମେ ଜାଣିଛେ ଆପଣମାନେ ବିଶେଷ କରି ସାବିତ୍ରୀ ସମ୍ପର୍କରେ, ସାବିତ୍ରୀର ଉପକ୍ରମ ସମ୍ପର୍କରେ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। କିନ୍ତୁ ଅପା ଯେମିତି କହୁଥିଲେ ଯେ ସାବିତ୍ରୀରେ ସବୁ କିଛି ଅଛି, ଏବଂ ମା କହୁଛନ୍ତି ଯେ ସାବିତ୍ରୀ ପଢୁଛି ସେ ମୋ ଯୋଗ କରୁଛି। ସାବିତ୍ରୀ ହଉଛି ଶ୍ରୀ ଅରବିନ୍ଦଙ୍କର ସୁପ୍ରିମ ରିଭିଲେସନ, ସର୍ବୋତ୍ତମ ପ୍ରକାଶ ହଉଛି ସାବିତ୍ରୀ ଶ୍ରୀ ଅରବିନ୍ଦଙ୍କର। ଇଏ ହଉଛି daily record of the spiritual experiences of the individual who has written. ମା କହୁଛନ୍ତି ଏ କଥା, ଯିଏ ତାକୁ ସାବିତ୍ରୀକି ଲେଖିଛନ୍ତି ପ୍ରଭୁ, ତାଙ୍କର daily record of the spiritual experiences, ପ୍ରତିଦିନର ତାଙ୍କର ଯୋଉ ଆଧ୍ୟାତ୍ମିକ ଅନୁଭୂତି, ତାଙ୍କର ଆଧ୍ୟାତ୍ମିକ ଯୋଉ ଉପଲବ୍ଧି, ତାର ଏକ ଦୈନନ୍ଦିନ ଇତିବୃତ୍ତ ଇଏ ହଉଛି ସାବିତ୍ରୀ। A complete system of yoga which can serve as a guide for those who want to follow the integral sadhana. ଇଏ ହଉଛି complete system of yoga, ଯୋଗର ଏକ ସମ୍ପୂର୍ଣ୍ଣ ପ୍ରଣାଳୀ, ଯୋଉଟା କି ଯୋଉମାନେ ଇଣ୍ଟିଗ୍ରାଲ ସାଧନା, ପୂର୍ଣ୍ଣାଙ୍ଗ ସାଧନା କରିବାକୁ ଚାହାନ୍ତି, ପୂର୍ଣ୍ଣାଙ୍ଗ ଯୋଗରେ ଅଂଶଗ୍ରହଣ କରିବାକୁ ଚାହାନ୍ତି, ପୂର୍ଣ୍ଣାଙ୍ଗ ଯୋଗର ସାଧକ ହେବା ପାଇଁ ଚାହାନ୍ତି, ତାଙ୍କ ପାଇଁ ଗୋଟେ କମ୍ପ୍ଲିଟ ସିଷ୍ଟମ ଅଫ ୟୋଗା, ଏକ ସମ୍ପୂର୍ଣ୍ଣ ପ୍ରଣାଳୀ ଏଥିରେ ବର୍ଣ୍ଣିତ ହେଇଛି। ପୁଣି କଣ? ସାବିତ୍ରୀ ହଉଛି yoga of the earth in the ascension towards the divine. ଇଏ ହଉଛି ପୃଥିବୀର ଯୋଗ। ଭଗବାନଙ୍କର ଆଡକୁ ଯୋଉ ଉର୍ଦ୍ଧ୍ୱାରୋହୀ ଏକ ଅଭିଯାନ, ଏକ ଉତ୍ତରଣ, ଏକ ଉର୍ଦ୍ଧ୍ୱାୟନ, ତାର ଇତିବୃତ୍ତ ହଉଛି ସେଇ ଯୋଗ ହଉଛି ସାବିତ୍ରୀ। ପୁଣି କଣ ନା, the experiences of the Divine Mother in her effort to adapt herself to the body she has taken and the ignorance and the falsity of the earth upon which she has incarnated. ଇଏ ହଉଛି ଡିଭାଇନ ମଦର, ଦିବ୍ୟ ଜନନୀଙ୍କର ଉପଲବ୍ଧି, ଅନୁଭୂତି। ସେ ଯୋଉ ପ୍ରୟାସ କରୁଛନ୍ତି ଶରୀର ଭିତରେ ସୀମିତ ହେଇକିରି ରହି, ଏକ ମାନୁଷୀ ଶରୀର ଧରି, ଯୋଉ ମାନୁଷୀ ଶରୀରକୁ ସେ ଧରିଛନ୍ତି, ସେଇ ଭିତରେ ରହିକିରି ଅଜ୍ଞାନ ଭିତରୁ, ମିଥ୍ୟା ଭିତରୁ ପୃଥିବୀକି ଏକ ଉର୍ଦ୍ଧ୍ୱାୟିତ ରାସ୍ତାରେ ନେଇଯିବେ। ଏଇଟା ହଉଛି ତାଙ୍କର ଜନ୍ମର ଉଦ୍ଦେଶ୍ୟ, ଏଇଟା ହଉଛି ତାଙ୍କର ଆବିର୍ଭାବର ଉଦ୍ଦେଶ୍ୟ।
ଅବଜାନନ୍ତି ମାଂ ମୂଢା ମାନୁଷୀ ତନୁମାଶ୍ରିତମ୍। ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଅବଜାନନ୍ତି ମାଂ ମୂଢା ମାନୁଷୀ ତନୁମାଶ୍ରିତମ୍। ମୁଁ ଯେହେତୁ ମାନୁଷୀ ତନୁଟିଏ ଧରିଛି, ଏ ମୂଢ ମାନେ ମତେ ଭାବୁଛନ୍ତି ବୋଧେ ଏଇ ଯୋଉ ମୂଢ ମାନେ, ସାଧାରଣ ଲୋକମାନେ, they have taken me for granted. ମତେ ଭାବିଛନ୍ତି ଯେ ମୁଁ ସାଧାରଣ ଲୋକ, ମୁଁ ଆଉ ଅନ୍ୟ କିଛି ନୁହେଁ। ତା ନୁହେଁ, ମୁଁ ମାନୁଷୀ ଶରୀରଟି ଏଇଥିପାଇଁ ଧରିଛି ଏବଂ ଏ ମାନୁଷୀ ଶରୀରର ସମସ୍ତ ସୀମିତତା ସତ୍ତ୍ୱେ ମୁଁ ଦେଖେଇ ଦେବାକୁ ଚାହେଁ ଯେ ଏଇ ଶରୀରର ଅନେକ ପୋଟେନ୍ସିଆଲ ରହିଛି, ଏ ଶରୀରର ସାମର୍ଥ୍ୟ ରହିଛି, ଏ ଶରୀରର କ୍ଷମତା ରହିଛି, ଏ ଶରୀରର ଏକ ବିଶେଷତ୍ୱ ରହିଛି। ଇଏ ଏଇଭଳି ଶରୀର ଧରିକିରି ବି ଜଣେ ଏଇଠୁ ଯାତ୍ରା ଆରମ୍ଭ କରିବ ଏବଂ ଏକ ଦିବ୍ୟ ମାନବରେ ରୂପାନ୍ତରିତ ହେବ। Man is a transitional being. Shri ଅରବିନ୍ଦଙ୍କର announcement ହଉଛି ମଣିଷ ଏକ ମଧ୍ୟବର୍ତ୍ତୀକାଳୀନ ସତ୍ତା। ପଶୁରୁ ହୁଏତ ସେ ଉଠି ଆସିଛି, କିନ୍ତୁ ତାର ଗତି ହଉଛି ଉର୍ଦ୍ଧ୍ୱକୁ। ତେଣୁ ସେ ମଧ୍ୟବର୍ତ୍ତୀ ଶେଷ କଥା ନୁହେଁ, ଏକ ଚୂଡ଼ାନ୍ତ ପରିଣାମ ନୁହେଁ ବିବର୍ତ୍ତନର। ପଶୁତ୍ୱ ଭିତରୁ ତାର ଉତ୍ଥାନ ହେଇଥିଲେ ବି, ସେ ସେଠୁ ବାହାରିଥିଲେ ବି ସେ ଉର୍ଦ୍ଧ୍ୱକୁ ଯିବ। Man is a transitional being. Life Divine ସେ ମହାନ ଯୋଉ ପାରାଗ୍ରାଫ ଆମେ ସମସ୍ତେ ପଢିଛେ, The animal is a living laboratory in which nature has, it is said, worked out man. ଯଦି ଆମେ ବିବର୍ତ୍ତନକୁ ଲକ୍ଷ୍ୟ କରିବା, ଯୋଉ ପଶୁଟିଏ ଯେତେବେଳେ ଆବିର୍ଭୂତ ହେଲା, ସିଏ ହଉଛି ଏକ ଜୀବନ୍ତ ଲାବୋରେଟୋରୀ, ଏକ ଜୀବନ୍ତ ପରୀକ୍ଷାଗାର, ଯୋଉଥିରେ ପ୍ରକୃତି ମଣିଷକୁ ତିଆରି କଲା। ପଶୁ ହଉଛି ଗୋଟେ ପରୀକ୍ଷାଗାର, ଲାବୋରେଟୋରୀ, ତା ଭିତରେ ମଣିଷ ତିଆରି ହେଇଛି। କାରଣ ଆଗ ଲାଇଫ ଆସିଲା, ତାପରେ ଆସିଲା ମାଇଣ୍ଡ, ମ୍ୟାଟର, ଲାଇଫ ଏବଂ ମାଇଣ୍ଡ। ସେମିତି man himself may well be a thinking and living laboratory in whom and with whose conscious cooperation he wills to work out the superman, the God. ସେଇଭଳି ଯେମିତି ଗୋଟେ ଲିଭିଂ ଲାବୋରେଟୋରୀ ହଉଛି ଆନିମଲ ହେଇଥିଲା, ଯୋଉ ଭିତରୁ ମଣିଷ ବାହାରିଲା, ସେମିତି ମଣିଷ ବି ଗୋଟେ ଥିଙ୍କିଂ ଆଣ୍ଡ ଲିଭିଂ ଲାବୋରେଟୋରୀ, ଚିନ୍ତା କରୁଥିବା, ଭାବୁଥିବା ଏବଂ ଏକ ଜୀବନ୍ତ ପରୀକ୍ଷାଗାର ହେଇପାରିବ, ଯାହା ଭିତରେ ଦେଇକିରି ପ୍ରକୃତି ଚେଷ୍ଟା କରୁଛି ଏକ ସୁପରମ୍ୟାନ, ଅତିମାନବକୁ ବାହାର କରିବା ପାଇଁ। Or shall we not say rather to manifest God? ଅନ୍ୟ ଅର୍ଥରେ କହିଲେ ଭଗବାନଙ୍କୁ ପ୍ରକାଶ କରିବା। ଏଇ ଯୋଉ ସୁପରମ୍ୟାନ, ଅତିମାନସ, ଏକ ଡିଭାଇନ ମ୍ୟାନ, ଏକ ଦିବ୍ୟ ମଣିଷ ହେଉଛନ୍ତି ଭଗବାନ। ଭଗବାନଙ୍କୁ ମ୍ୟାନିଫେଷ୍ଟ କରିବା ପାଇଁ, ଭଗବାନଙ୍କୁ ପ୍ରକାଶ କରିବା ପାଇଁ ଇଏ କଣ ଏକ ପ୍ରଚେଷ୍ଟା ନୁହେଁ କି? For if evolution is the progressive manifestation by nature of that which slept or worked in her involved, it is also the overt realization of that which she secretly is. ଯଦି ଆମେ ବିଶ୍ୱାସ କରିବା ଯେ ବିବର୍ତ୍ତନ ହଉଛି ପ୍ରକୃତିର ଏକ ପ୍ରୋଗ୍ରେସିଭ ମ୍ୟାନିଫେଷ୍ଟେସନ, ଏକ କ୍ରମାଗତ ଭାବରେ ଉର୍ଦ୍ଧ୍ୱକୁ ଯାଉଥିବା, ଅଗ୍ରଗତି କରୁଥିବା ଗୋଟେ ପ୍ରକାଶ, କାହାର ନା ପ୍ରକୃତି ଭିତରେ ଯିଏ ସୁପ୍ତ ହେଇକିରି ଅଛି, ତାକୁ କ୍ରମାଗତ ଭାବରେ ପ୍ରକାଶ କରିବାର ଯଦି ଗୋଟେ ପ୍ରୋସେସ ହୁଏ, ଆମେ ବିବର୍ତ୍ତନକୁ କହିବା, ତାହେଲେ it is the overt realization of that which secretly is. ବାହାରୁ ଦେଖିଲେ ଆମେ ସେଇଆ ଭାବିବା ଯେ it is the overt realization. ପ୍ରକୃତି ମୂଳ ଉତ୍ସରେ ଯାହା, ତାର ଗୋଟେ ବାହ୍ୟ ଉପଲବ୍ଧି ହଉଛି ଏୟା। ତେଣୁ ଭିତରେ ଯାହା ଅଛି ବାହାରେ ସେଇଆ ଅଛି। ଇଏ ପ୍ରକୃତି ବିବର୍ତ୍ତନକୁ ଯଦି ଆମେ କହିବା ଏଠି ଯେ ପ୍ରୋଗ୍ରେସିଭ ମ୍ୟାନିଫେଷ୍ଟେସନ, ତାହେଲେ ସେଇ ଦିଗରେ ପ୍ରଧାବିତ ହେଇ ହେଇ ଚାଲିଛି। ଯୋଉଭଳି ଭାବରେ ଜୀବନ ଏପର୍ଯ୍ୟନ୍ତ ଆସିଛି ଏବଂ ଯୋଉଭଳି ଭାବରେ ସୃଷ୍ଟି ଚାଲିଛି ଏବଂ ଯୋଉଭଳି ଭାବରେ ପ୍ରକୃତି ଗତି କରି କରି ଚାଲିଛି, ଇଏ ସେଇ ଦିଗରେ ଏକ ଅଗ୍ରଗତି, ଏ ସେଇ ଦିଗରେ ଏକ ଉର୍ଦ୍ଧ୍ୱାୟନ ଗତି। ଆମର ଯେହେତୁ ଆଲୋଚନା ସାବିତ୍ରୀ ଉପରେ ପର୍ଯ୍ୟବସିତ, ଯେ ଆମେ ସାବିତ୍ରୀ ଉପରେ କେନ୍ଦ୍ରୀଭୂତ କରୁଛୁ ଏବଂ ଯୋଉ କନସେପ୍ଟ ଅଫ ସୁପରମ୍ୟାନ ୟାରି ଉପରେ ଆମେ ଆଲୋଚନା କରୁଛୁ। ଯୋଉ ଯାହା ଥିଲା ଏବଂ ସେଇଠୁ କଣ ହବାକୁ ଯାଉଛି, ଏଭଳି ବର୍ଣ୍ଣନା ସାବିତ୍ରୀର ପ୍ରତ୍ୟେକ ଜାଗାରେ, ଅଧିକାଂଶ ଜାଗାରେ ଆପଣ ପାଇବେ ଯେ ପ୍ରକୃତରେ ଜିନିଷ ଆରମ୍ଭ ହେଇଛି କୋଉଠୁ, ବିଭିନ୍ନ ସ୍ଥାନରେ। ସାବିତ୍ରୀରେ ଯୋଉ 49ଟି କ୍ୟାଣ୍ଟୋ ଅଛି, 49ଟି ଅଧ୍ୟାୟ ଅଛି, ସେଥିରେ ଯୋଗ ଉପରେ 29ଟି ଅଧ୍ୟାୟ ଅଛି। ଅଶ୍ୱପତିଙ୍କର ଯୋଗ 22ଟି ଅଧ୍ୟାୟ, Book 1 Canto 3 to Book 3 Canto 4, ଇଏ 22ଟି କ୍ୟାଣ୍ଟୋ, 22ଟି ସର୍ଗ, 22ଟି ଅଧ୍ୟାୟ ଅଶ୍ୱପତିଙ୍କର ଯୋଗ। ଏବଂ Book 7, the Book of Yoga, ଏଥିରେ 7ଟି ଅଧ୍ୟାୟ ଅଛି, 7ଟି କ୍ୟାଣ୍ଟୋ ଅଛି, ସେ 7ଟି ହଉଛି ସାବିତ୍ରୀଙ୍କର ଯୋଗ। ତେଣୁ 22 7 29 ଇଏ ହଉଛି କେବଳ ଯୋଗ ଉପରେ ପର୍ଯ୍ୟବେସିତ ସାବିତ୍ରୀରେ। ଆଉ ଇଏ ଯୋଗ ମ୍ୟାନ୍ ଟୁ ସୁପରମ୍ୟାନ, ମଣିଷରୁ ଅତି ମାନସ, from man human to man divine, ମାନୁଷୀ ମଣିଷ ଠାରୁ ଦିବ୍ୟ ମଣିଷ ପର୍ଯ୍ୟନ୍ତ ଏ ଯାତ୍ରା। ତା ବ୍ୟତୀତ ଅନ୍ୟ କ୍ୟାଣ୍ଟୋ ଗୁଡ଼ିକରେ ବି ଏଇ 22 29 ମାନେ 49ଟା ଅଧ୍ୟାୟ, ସାବିତ୍ରୀରେ ଯୋଉ 49ଟି ଅଧ୍ୟାୟ ଅଛି, ଟୋଟାଲ 49 କ୍ୟାଣ୍ଟୋଜ, ତା ଭିତରୁ 29ଟି ଅଧ୍ୟାୟ ହଉଛି ଯୋଗ ଉପରେ ବର୍ଣ୍ଣିତ। ଏବଂ ଆମେ ଦେଖିବା ଗୋଟେ ସାରାଂଶ ହିସାବରେ ଏଇ ଯୋଉ ଗତି ଚାଲିଛି, ଏଇଭଳି ଏକ ଯୋଉ ଯାତ୍ରା ଚାଲିଛି, ଏଇ ଯାତ୍ରାର ଗୋଟେ ସଂକ୍ଷିପ୍ତ ବିବରଣୀ ଆପଣ ପାଇବେ Book 2 Canto 5, the Godheads of the Little Life। ଆମେମାନେ ସମସ୍ତେ ସାବିତ୍ରୀ ପଢିଥିବା। ଯଦି ସାବିତ୍ରୀ ବହି ଆପଣମାନଙ୍କ ଭିତରେ କେହି ଧରିଥିବେ, 158ରୁ, ପୁରୁଣା ଯୋଉ ସାବିତ୍ରୀ କଥା ମୁଁ କହୁଛି, ସେ ତାର କାହିଁକିନା ନୂଆ ସାବିତ୍ରୀର ପେଜିନେସନ ଟିକେ ଅଲଗା, ପୁରୁଣା ସାବିତ୍ରୀ ଯାହା ପାଖରେ ଥିବ, Book 2 Canto 5, the Godheads of the Little Life, ଏଇ ଯୋଉ କ୍ୟାଣ୍ଟୋରେ 158 ପୃଷ୍ଠାରୁ 172 ପୃଷ୍ଠା, 172 ପୃଷ୍ଠାରେ ଯୋଉଠୁ ଗୋଟେ ସେକ୍ସନ ସରୁଛି, ସେଇ ପର୍ଯ୍ୟନ୍ତ ପ୍ରଭୁ କେତେ ସୁନ୍ଦର ଚମତ୍କାର ଢଙ୍ଗରେ ବର୍ଣ୍ଣନା କରିଛନ୍ତି ଯେ ଏ ଲାଇଫର ଆରମ୍ଭ କୋଉଠି, ଜୀବନର ଆରମ୍ଭ କୋଉଠି, ଜୀବନ କଣ ହବାକୁ ଯାଉଛି, ତାର ଗୋଟେ ସଂକ୍ଷିପ୍ତ ବିବରଣୀ। ୟା ବ୍ୟତୀତ ଅନ୍ୟ ଅନ୍ୟ ଜାଗାରେ ଆମେ ପାଇବା, ଅନ୍ୟ ଜାଗାରେ ବହୁତ ଜାଗାରେ ସେ କଥା ସେ କହୁଛନ୍ତି, ଭିନ୍ନ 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 ଛଳରେ, ଭିନ୍ନ ଭିନ୍ନ ଭଙ୍ଗୀରେ, ଭିନ୍ନ ଭିନ୍ନ ପରିପ୍ରେକ୍ଷୀରେ ସେ କଥାର ବର୍ଣ୍ଣନା କରାଯାଇଛି। 158 ପେଜ ଆପଣ ଯଦି ଦେଖିବେ, ବୁକ୍ 2 କ୍ୟାଣ୍ଟୋ 5, ସେଥିରେ ଯୋଉଠୁ ଆରମ୍ଭ କରୁଛନ୍ତି ପ୍ରଭୁ ଯେ ଏ ପ୍ରକୃତରେ ଏସବୁ କଣ ହବାକୁ ଯାଉଛି, 158 ବୋଧେ ପ୍ରଥମରୁ 1 2 3 4 5 6 7 8, eighth line. An animal creation crept and ran and flew and called between the earth and sky, haunted by death, but hoping still to live and glad to breathe if only for a while. ବିବର୍ତ୍ତନକୁ ବର୍ଣ୍ଣନା କରୁଛନ୍ତି, ଯେତେବେଳେ ଗୋଟେ ପଶୁଟେ ଆସିଛି, ପଶୁଟିଏ ସୃଷ୍ଟି ହେଇଛି, ସେ ଯେତେବେଳେ ପ୍ରଥମ ପ୍ରଥମ ପଶୁଟିଏ ଏଠି ଗୁରୁଣ୍ଡିବାକୁ ଆରମ୍ଭ କଲା ଏବଂ ଦୌଡ଼ିବାକୁ ଆରମ୍ଭ କଲା ଏବଂ ତାପରେ ଦୌଡ଼ିବାକୁ, ତାପରେ ଉଡ଼ିବାକୁ ଆରମ୍ଭ କଲା। ଆଗ କ୍ରେପ୍ଟ, ଘୁଷୁରି ଘୁଷୁରି ଚାଲିଲା, ତାପରେ ଦୌଡ଼ିଲା, ତାପରେ ଉଡ଼ିବାକୁ ଆରମ୍ଭ କଲା ଏବଂ ପୃଥିବୀ ଏବଂ ଆକାଶକୁ ସଂଯୁକ୍ତ କରିବାର ଏକ ପ୍ରୟାସ କଲା। ସିଏ ବି ମୃତ୍ୟୁର ଶିକାର ହେଲା, କିନ୍ତୁ ମୃତ୍ୟୁ ଥିବା ସତ୍ତ୍ୱେ ତା ଭିତରେ ବଞ୍ଚିବା ପାଇଁ ଏକ ପ୍ରେରଣା ସୃଷ୍ଟି ହେଲା ଏବଂ ଅଳ୍ପ ସମୟ ପାଇଁ ହଉ ପଛକେ ତା ଭିତରେ ବଞ୍ଚି ରହିବା ପାଇଁ, ନିଶ୍ୱାସ ନେବା ପାଇଁ ଗୋଟେ ପ୍ରେରଣାଟିଏ ଆସିଲା। ବିବର୍ତ୍ତନର ଏଭଳି ଏକ ପର୍ଯ୍ୟାୟକୁ ଆମେ ଭୁଲିଗଲେ ଚଳିବନି। କେମିତି ଆରମ୍ଭ ହେଇଛି ବିବର୍ତ୍ତନ? ଆଚ୍ଛା, ତାପରେ ପରେ କଣ ଆସିଲା ନା, the man was molded from the original brute. ସେ ଯୋଉ ମୂଳ ପଶୁ ଭିତରୁ ତିଆରି ହେଲା ମଣିଷଟି। A thinking mind has come.
to lift life's moods, a keen-edged tool of a nature mixed and vague, an intelligence half witness, half machine. ଏକ ଚିନ୍ତା କରୁଥିବା ମଣିଷର ସୃଷ୍ଟି ହେଲା ଜୀବନର ଗତିବୃତ୍ତିକି ଉର୍ଦ୍ଧ୍ୱକୁ ଆଗେଇ ନେବା ପାଇଁ। ଏକ ଚିନ୍ତାଶୀଳ ବ୍ୟକ୍ତି, ଚିନ୍ତାଶୀଳ ମଣିଷ ସୃଷ୍ଟି ହେଲା ଏବଂ ଏକ ମିଶ୍ରିତ ଏବଂ ଅସ୍ପଷ୍ଟ ପ୍ରକୃତିର ଶାଣିତ ଅସ୍ତ୍ର ଭଳି ସେ ଆସିଲା ଏବଂ ତା ଭିତରେ ଯୋଉ ବୁଦ୍ଧି ରହିଲା, ଇଣ୍ଟେଲିଜେନ୍ସ ରହିଲା, ଯୋଉଟା କି ଅର୍ଦ୍ଧ ଦ୍ରଷ୍ଟା, ହାଫ ୱିଟନେସ୍ ହାଫ ମସିନ୍, ଏକ ଅର୍ଦ୍ଧ ଯନ୍ତ୍ର ଭଳି ସେ ରହିଲା ମଣିଷ। ଏବଂ ତାର କିଛି ପରେ ଆମେ ଦେଖିବା, ଆପଣ ସେଇ 58ରୁ 158ରୁ 172 ପୃଷ୍ଠା ଭିତରେ ବିଭିନ୍ନ ଜାଗାରେ, ବର୍ତ୍ତମାନ 159 ପେଜ ଦେଖନ୍ତୁ, ଉପରୁ 5-6 line. An opening looked up to spheres above and colored shadows lined on mortal ground, the passing figures of immortal things. ଏଇ ସମୟରେ ଗୋଟେ an opening, ଗୋଟେ ଛିଦ୍ର, ଉର୍ଦ୍ଧ୍ୱରେ ଥିବା ମଣ୍ଡଳ ସବୁକୁ ଚାହିଁ ଦେଖିଲା। ତାମାନେ କୋଉଠି ନା କୋଉଠି ମଣିଷ ସୃଷ୍ଟି ହେଲା ପରେ ମଣିଷ ଯେତେବେଳେ ଉର୍ଦ୍ଧ୍ୱକୁ ଅବଲୋକନ କଲା, ଗୋଟେ ଓପନିଂ, ଗୋଟେ ଛିଦ୍ର, ଗୋଟେ ତା ଭିତରେ ଦେଖି ସେ ଦେଖିବାକୁ ସକ୍ଷମ ହେଲା ଉର୍ଦ୍ଧ୍ୱରେ ଥିବା କିଛି ଅଞ୍ଚଳ। And colored shadows lined on mortal ground, ଏବଂ ବର୍ଣ୍ଣରଞ୍ଜିତ ଛାୟା ସବୁ ସେ ଅଙ୍କିତ କରେ ମର୍ତ୍ତ୍ୟ ଭୂମିରେ। The passing figures of immortal things, ଅମର୍ତ୍ୟ ବସ୍ତୁରାଜିର ଚଳମାନ ମୂର୍ତ୍ତି ସବୁ। ଗୋଟେ ସୂଚନା ଆସିଲା। ଆଗ ପଶୁ ସୃଷ୍ଟି ହେଲା, ତାପରେ ମଣିଷ ସୃଷ୍ଟି ହେଲା। ମଣିଷ ସୃଷ୍ଟି ହେବା ପରେ ଏକ ଉର୍ଦ୍ଧ୍ୱାୟିତ ଦୃଷ୍ଟି ଯେତେବେଳେ ତାର ହେଲା, ଉର୍ଦ୍ଧ୍ୱର ଅଞ୍ଚଳ ସବୁ, ଉର୍ଦ୍ଧ୍ୱର ବହୁ ଜିନିଷ ସବୁ ତାକୁ ଦେଖାଦେଲେ ଏବଂ ସେଠି ଏକ ଅମର୍ତ୍ୟ ବସ୍ତୁରାଜିର ଚଳମାନ ମୂର୍ତ୍ତି ସବୁ ଦେଖିବାକୁ ଆରମ୍ଭ କଲା। ତାର କିଛି ଦି ତିନି ଲାଇନ ତଳକୁ ଆସିବେ। A fragile human love, ସେଇ 159 ପୃଷ୍ଠାର, a fragile human love that could not last, ego's moth wings to lift the seraph soul appeared a surface glamour of brief date, extinguished by a scanty breath of time, joy that forgot mortality for a while came a rare visitor who left betimes and made all things seem beautiful for an hour, hopes that soon fade to drab realities. A fragile human love that could not last. ଗୋଟେ ଭଙ୍ଗୁର ମାନୁଷୀ ପ୍ରେମ ଯାହା ସ୍ଥାୟୀ କେବେ ହେଲେ ହବନି, that could not last. Ego's moth wings to lift the seraph soul, ଯୋଉ ଅହଙ୍ଗର ପତଙ୍ଗ ଡେଣା ଏକ ସ୍ୱର୍ଗର ପକ୍ଷୀ ଭଳି ଆତ୍ମାକୁ ଉର୍ଦ୍ଧ୍ୱରେ ତୋଳି ଧରେ, appeared, ଗୋଟେ କ୍ଷଣିକରେ, a surface glamour of brief date, କ୍ଷଣିକର ବାହ୍ୟ ଆଲୋକ ଆସି ଦେଖାଦେଲା, extinguished by a scanty breath of time, ଯାହାକି ବହୁତ ଲିଭିଯାଏ ଗୋଟେ କାଳର ସାମାନ୍ୟ ନିଶ୍ୱାସରେ। Joy that forgot mortality for a while, କିଛି କ୍ଷଣ ପାଇଁ ହଉ ପଛକେ ଆନନ୍ଦ ଭୁଲିଗଲା ଯେ ମୃତ୍ୟୁ ମଧ୍ୟ ଆସିପାରେ ବୋଲି। Came a rare visitor who felt betimes, ଏକ ବିରଳ ଅତିଥି ଭଳି ଯାହା ସମୟ ପୂର୍ବରୁ ଫେରିଯାଏ, ସେଇଭଳି ଏକ ଫିଲ୍ ତା ଭିତରେ ହେଲା, ସେଇଭଳି ଏକ ଅନୁଭବ ହେଲା। And made all things seem beautiful for an hour, ଏବଂ ମୁହୂର୍ତ୍ତକ ପାଇଁ ସବୁ ଜିନିଷକୁ ସୁନ୍ଦର କରି ଗଢିଦେଲା। Hopes that soon fade to drab realities, ଆଶା ସବୁ ମିଳେଇଯାଏ ଯେମିତି ଶୁଷ୍କ ବାସ୍ତବତା ଭାବରେ। And passions that crumble to ashes while they blaze, ଏବଂ ଯୋଉ ପ୍ୟାସନ, ଯୋଉ ଆଶା ସବୁ, ଯୋଉ ଆବେଗ ସବୁ ରହିଛି, ଏସବୁ ଜଳି ଚୂର୍ଣ୍ଣୀଭୂତ ହେଇକରି ପାଉଁଶ ହେଇଯାଏ। ଏଭଳି ବର୍ଣ୍ଣନାର ଉଦ୍ଦେଶ୍ୟ ହଉଛି ଯେ ଧୀରେ ଧୀରେ ଏଇଭଳି ଜିନିଷ ସୃଷ୍ଟି ହେଇଛି। ମଣିଷ ଆସିଛି, ତାପରେ ପରେ ଆସିଛି, ସରି, ଆଗ ପଶୁଟି ଆସିଛି, ପଶୁ ପରେ ପରେ ଆସିଛି ମଣିଷ। ଏବଂ ଏଇ ମଣିଷ ଆସି ସାରିଲା ପରେ ଏଭଳି ଜିନିଷ ସବୁ ସୃଷ୍ଟି ହେଇଛି, ଯାହା ଦ୍ୱାରା କି ଯୋଉ ଫଳରେ କିଛି ଉର୍ଦ୍ଧ୍ୱାୟିତ ଜିନିଷ ଆମର ପହୁଞ୍ଚ ଭିତରକୁ ଆସିଛି, ଆମର ରିଚ୍ ଭିତରକୁ ଆସିଛି। କାରଣ ଯଦି ଏହାର କୌଣସି ଉଦ୍ଦେଶ୍ୟ ନଥାନ୍ତା, ଏ ସୃଷ୍ଟିର କୌଣସି ଉଦ୍ଦେଶ୍ୟ ନଥାନ୍ତା, ତାହେଲେ ଏସବୁ ଜିନିଷ ହୁଏତ ହେଇନଥାନ୍ତା। କିନ୍ତୁ ସୃଷ୍ଟିର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି। ସେ ଉଦ୍ଦେଶ୍ୟ ହଉଛି ଯେ ଇଏ ଏଭଳି ଏକ ଯାତ୍ରା, ଯୋଉ ଯାତ୍ରାରେ ଧୀରେ ଧୀରେ ଜିନିଷ ଗୁଡାକ ରିଭିଲ କରିକି ଚାଲିଛି, ଜିନିଷ ଗୁଡା ଆସ୍ତେ ଆସ୍ତେ ଖୋଲି ଖୋଲି ଯାଉଛି। 161 ପେଜକୁ ଆସନ୍ତୁ, ସେଠି କିଛି ପଙ୍କ୍ତି ଆମେ ପଢିବା। Unseen here act dim huge world energies, and only trickles and currents are our share. ଏଠି ଅଦୃଶ୍ୟ ଭାବରେ ନିଷ୍ପ୍ରଭ ବିପୁଳ ବିଶ୍ୱ ଶକ୍ତି ସବୁ କାର୍ଯ୍ୟ କରେ। And only trickles and currents are our share. କିନ୍ତୁ ଆମ ପାଇଁ କଣ ଆସେ ନା କିଛି ବିନ୍ଦୁ ଏବଂ କିଛି ସ୍ରୋତ। Our mind lives far off from the authentic light, catching at little fragments of the truth in a small corner of infinity. Our lives are inlets of an ocean force. ତାମାନେ ଆମର ମନ ଯୋଉଠି ରହେ, ସେ ଗୋଟେ ସତ୍ୟକାର ଜ୍ୟୋତି ଠାରୁ ବହୁତ ଦୂରରେ ଥାଏ ମନ। ଏବଂ ସତ୍ୟକୁ, ମହାସତ୍ୟର କ୍ଷୁଦ୍ର ଯୋଉ ଭଙ୍ଗୁର କିଛି ଅଂଶକୁ ସେ ଧରି ରଖିପାରେ। Catching the little fragments of the truth in a small corner of infinity, ଅସୀମତାର ନଗଣ୍ୟ କୋଣରେ ତାକୁ ସେ ଧରି ରଖିପାରେ। Our lives are inlets of an ocean's force. ଏକ ମହାସାଗରର ଶକ୍ତିର ସଂକୀର୍ଣ୍ଣ ଜଳାଧାର ହଉଛି ଆମର ଜୀବନ। କେତେ ବ୍ୟୁଟିଫୁଲ ଭାବରେ ଲେଖିଛନ୍ତି ଦେଖନ୍ତୁ। Our lives are inlets of an ocean's force. Ocean's force, ଗୋଟେ ମହାସାଗରର ଶକ୍ତି ସବୁ ତାର ହଉଛି ଇନଲେଟ୍ସ, ସଂକୀର୍ଣ୍ଣ ଜଳାଧାର। ତାମାନେ ଆମ ଭିତରେ ମହାସାଗରର ଶକ୍ତି ରହିଛି। ଇଏ ସାଧାରଣ ଜୀବନ ନୁହେଁ। ଇଏ ଜୀବନ ଭିତରେ ଅସଂଖ୍ୟ ସାମର୍ଥ୍ୟ ରହିଛି। ଆମେ ଆଲୋଚନାକୁ ଆରମ୍ଭ କରିଥିଲେ ଯେ ମଣିଷ ଭିତରେ ଯୋଉ ସାମର୍ଥ୍ୟ ରହିଛି, ମଣିଷ ଭିତରେ ଯୋଉ ସମ୍ଭାବନା ରହିଛି, ମଣିଷ ଭିତରେ ଯୋଉ ପ୍ରତିଶ୍ରୁତି ରହିଛି, ସେ ନଗଣ୍ୟ ନୁହେଁ, ସାମାନ୍ୟ ନୁହେଁ, ସାଙ୍କେତିକ ବି ନୁହେଁ। ଅସଂଖ୍ୟ ସାମର୍ଥ୍ୟ ତା ଭିତରେ ରହିଛି। ଗୋଟେ ମହାସାଗରର ଶକ୍ତିର ଗୋଟେ ସଂକୀର୍ଣ୍ଣ ଜଳାଧାର ହଉଛି ଆମର ଜୀବନ। Our conscious movements have sealed origins, but with those shadowy seats no converse hold, no understanding binds our comrade parts. Our arts emerge from a crypt our minds ignore. Our conscious movements have sealed origins. ଆମର ଯୋଉ ସଚେତନ ଗତିବୃତ୍ତି, ଇଏ ସବୁ ଆବୃତ ଗୁପ୍ତ ଉତ୍ସରୁ ସୃଷ୍ଟ ହେଇଛି। କିନ୍ତୁ ସେଇ ଛାୟାମୟ, but with those shadowy seats no converse hold. କିନ୍ତୁ ସେଇ ଛାୟାମୟ ଆସନ ମାନଙ୍କ ସହ କୌଣସି କଥାବାର୍ତ୍ତା ହୁଏ ନା। ଆମ ଭିତରେ ରହିଛି ଏସବୁ ଜିନିଷ, ଆବୃତ ହେଇକି ରହିଛି। ଆବୃତ ଉତ୍ସରୁ ଆମେ ସୃଷ୍ଟି ହେଇକି ଆସେ। କିନ୍ତୁ ବେଳେ ବେଳେ ଏ ଯୋଉ ଛାୟାମୟ ଅବସ୍ଥାରେ ରହିଛି ସେ ସବୁ, ଆମର ତା ସହିତ କଥାବାର୍ତ୍ତା ହୁଏ ନା। No understanding binds our comrade parts. ଆମର ଯୋଉ ସଙ୍ଗୀ ଅଂଶ ସବୁ କୌଣସି ବୁଝାମଣା ଦ୍ୱାରା ବନ୍ଧା ହୁଏ ନା। Our arts emerge from a crypt our minds ignore. ଆମର ଯେତକ କର୍ମ ସବୁ, ସେ ସବୁ ଉଦ୍ଭୂତ ହୁଏ ଏବଂ କୋଉଠୁ ନା ମନ ଉପେକ୍ଷା କରିଥିବା ଗର୍ଭ ଭିତରୁ। ଆମର ମାଇଣ୍ଡ ଯାହାକୁ ଇଗ୍ନୋର କରେ, ଉପେକ୍ଷା କରେ, ତାରି ଭିତରୁ ଉଦ୍ଭୂତ ହୁଏ ଆମର ସବୁ କାର୍ଯ୍ୟ। କାରଣ ବହୁତ ସମୟରେ ଆମ ମନ ଡିସ୍କ୍ରିମିନେଟ କରେ।
ବାଛେ, ବହୁ ଜିନିଷକୁ ବାଛେ ଏବଂ ସବୁ ଜିନିଷ ବାଛିବା ବେଳେ ତା ଭିତରେ ତାକୁ ଯୋଉଟା ମନ ନ ପାଏ, ସେଇଟାକୁ ସେ ବିଲକୁଲ ଗ୍ରହଣ କରେ ନା। ତେଣୁ ଏଇଭଳି ଭାବରେ କିଛି ବର୍ଣ୍ଣନା ହେଇଛି। ପୁଣି ଆସନ୍ତୁ 162 ପେଜକୁ ଯିବା, ଯୋଉଠି ଗୋଟେ ସେକ୍ସନ ଆରମ୍ଭ ହେଇଛି। A thinking puppet is the mind of life. Its choice is the work of elemental strengths that know not their birth and end and cause, and glimpse not the immense intent they serve. ଆମର ମନ କୋଉ ଅବସ୍ଥାରେ ଅଛି, ତାର ଗୋଟେ ସୁନ୍ଦର ଚମତ୍କାର ବର୍ଣ୍ଣନା ଦେଇଛନ୍ତି ଯେ ମନ ଏଇଭଳି ଅବସ୍ଥାରେ ଅଛି। A thinking puppet is the mind of life. ଆମର ଯୋଉ ପ୍ରାଣମୟ ଜୀବନ, ଇଏ ହଉଛି ଏକ ଚିନ୍ତା କରୁଥିବା ଏକ ପୁତ୍ତଳିକା। ଏ ଥିଙ୍କିଂ ପପେଟ, ଯୋଉଟା କଣ୍ଢେଇ, but a thinking puppet. Its choice is the work of elemental strength. ତାର ଯୋଉ ନିର୍ବାଚନ କରେ, ଯୋଉ ଚଏସ୍ କରେ, ସେ ବାଛେ, ଇଏ ହଉଛି ମୌଳିକ ଶକ୍ତି ସବୁର କ୍ରିୟା। That knew not their own birth and end and cause. ଯୋଉମାନେ ଜାଣନ୍ତି ନାହିଁ ଯେ ତାଙ୍କର ଜନ୍ମ କଣ ପାଇଁ, ଶେଷ କୋଉଠି ହବ ଏବଂ କାହିଁକି ଆମେ ଜନ୍ମ ନେଇଛୁ, ଏ ଜନ୍ମର ହେତୁ କଣ, ସେ ସବୁ ଜାଣନ୍ତିନି। And glimpse not the immense intent they serve. ଏବଂ ଯୋଉ ବିପୁଳ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏ ଜନ୍ମ ହେଇଛି, ତାକୁ ସେ ବି ଦେଖନ୍ତି ନାହିଁ। ତେଣୁ ଇଏ ଏଇଭଳି ଭାବରେ ଆମର ଜୀବନ ରହିଛି। ଏଇଭଳି ଭାବରେ ଆମେ ଏକ ମନକୁ ନେଇକରି ବଞ୍ଚୁଛେ। ଏଇଭଳି ଏକ ମନ ଯିଏକି ବିଲକୁଲ ଜିନିଷଟାକୁ ଠିକ ଭାବରେ ଦେଖିପାରୁନି। ତେଣୁ ସେଇଥିପାଇଁ ବେଳେ ବେଳେ mind is a mediator divinity, Sri Aurobindo କହୁଛନ୍ତି। ମନ ହଉଛି ଏକ ମଧ୍ୟବର୍ତ୍ତୀକାଳୀନ ଜିନିଷ, ଯିଏ ଏଇ ଯୋଉ ମନ ଚାହିଁଲେ ବହୁତ ଜିନିଷକୁ ଠିକ କରିପାରିବ ଏବଂ ବହୁତ ଜିନିଷକୁ ଆନଲ କରିଦେଇ ପାରିବ। ତେଣୁ ଏଇ ଯୋଉ ମନର ଏଇ ଯୋଉ ଅବସ୍ଥା, ଏଇ ଅବସ୍ଥାକୁ ଯଦି ମନ ଉର୍ଦ୍ଧ୍ୱକୁ ଜଣେ ଯାଇ ନପାରିବ, ତାହେଲେ ହୁଏତ ଜାଣିବା ଏସବୁ ସମ୍ଭବ ନୁହେଁ। ତେଣୁ ଏଇଭଳି ଭାବରେ ସେଇ ପୁଣି ଆମେ ଯିବା 163 ପେଜକୁ। These slight illusion makers with their mask, ମାନେ ଉପରୁ ପ୍ରାୟ 20 ଲାଇନ ଖଣ୍ଡ ତଳକୁ ଆମେ ଆସିବା। These unwise promoters, these unwise prompters of man's human heart and tutors of his stumbling speech and will, movers of petty wraths and lusts and hates, and changeful thoughts and shallow emotion states, these slight illusion makers with their masks, painters of the decor of a dull-hued stage, and nimble sense sifters of the human play, ever are busy with this ill-lit scene. ଏଇଭଳି ଭାବରେ ଆମେ ବର୍ଣ୍ଣନା ପଢି ପଢି ଯିବା। ମୁଁ ସବୁ ଯାକ ଡିଟେଲ ପଢିବା ପାଇଁ ହୁଏତ ଆମର ସମୟ ହବନି, କିନ୍ତୁ ସେଇଠୁ ଆପଣ 172 ପେଜର ଯୋଉଠି ଗୋଟେ ସେକ୍ସନଟା ସରୁଛି, ସେଇଠି ଖାଲି ଆସନ୍ତୁ, ଆମେ ସେ ବିଷୟରେ କିଛି ଟିକେ ଆଲୋଚନା କରିବା ଯେ ଏଇଟା ହଉଛି କଣ ହବାକୁ ଯାଉଛି। ଯୋଉଠି ସେକ୍ସନଟା ସରୁଛି ତାର ପୂର୍ବରୁ କିଛି ଅଂଶ। କିନ୍ତୁ ଏଇସବୁ ଜିନିଷ ଯୋଉ ଚାଲିଛି, ଏସବୁ ଜିନିଷ ତ ନିଶ୍ଚିତ ଦିନେ ହବ, କିନ୍ତୁ ଏସବୁ ଜିନିଷ ହବା ପୂର୍ବରୁ ଏଇଭଳି ଜିନିଷ ଯେତେବେଳେ ହବ, ତା ପାଇଁ ଗୋଟେ କଣ୍ଡିସନ ଦରକାର, କଣ ସର୍ତ୍ତ ଦରକାର କଣ? But first the spirit's ascent we must achieve out of the chasm from which our nature rose. କିନ୍ତୁ ପ୍ରଥମେ ଆବଶ୍ୟକ କଣ? ଆମେ ଦେଖିବା ଯେ ଆମର ଅନ୍ତଃପୁରୁଷର ଗୋଟେ ଆରୋହଣ, ଆମର ପ୍ରକୃତିର ଯୋଉ ଉତ୍ପତ୍ତିର ଉତ୍ସ ଏକ ଗଭୀରତା ଭିତରୁ। ଆମେ ପ୍ରଥମେ ଆମେ ପାଇବା ଦରକାର ଗୋଟେ ସ୍ପିରିଟ୍ସର ଆସେଣ୍ଟ। ଆମର ସ୍ପିରିଟ, ଆମର ଅନ୍ତଃପୁରୁଷ ଏକ ଉର୍ଦ୍ଧ୍ୱକୁ ଆରୋହଣ କରିବ, ସେଇଟା ନିହାତି ଆମେ ଦେଖିବା ଦରକାର, ସେଇଟା ନିହାତି ହବା ଦରକାର। ଏବଂ ଯୋଉ ଚାଜମ, ଯୋଉ ଗଭୀରତା ଭିତରୁ, ଯୋଉ ଗର୍ତ୍ତ ଭିତରୁ ଆମର ପ୍ରକୃତି ଆସିଛି, ତାକୁ ଆମେ ଦେଖିବା ଦରକାର। The soul must soar sovereign above the form and climb to summits beyond mind's half sleep. Our hearts we must inform with heavenly strength, surprise the animal with the occult God. ଆମର ଆତ୍ମା ଏଇ ଯୋଉ ରୂପର ଉର୍ଦ୍ଧ୍ୱରେ ଅନ୍ତରାତ୍ମା ଅଧିପତି ଭାବରେ ଉପରକୁ ଉଠି ଚାଲିବେ। And climb to summits beyond mind's half sleep. ମନର ଯୋଉ ଅର୍ଦ୍ଧ ତନ୍ଦ୍ରା ଅତିକ୍ରମ କରି ଏକ ଉର୍ଦ୍ଧ୍ୱତର ଶିଖର ଦିଗରେ ତାଙ୍କର ଉତ୍ତରଣ ହବ। Our hearts we must inform with heavenly strength. ଏବଂ ଆମର ହୃଦୟ ସବୁ ଭରି ଉଠିବ ସ୍ୱର୍ଗୀୟ ଶକ୍ତିରେ। Surprise the animal with the occult God. ଏବଂ ଯୋଉ ପଶୁକୁ, ଆମ ଭିତରେ ଯୋଉ ପଶୁଟିଏ ଅଛି, ସେ ସ୍ତମ୍ଭିତ ହବ ପ୍ରଚ୍ଛନ୍ନ ଦେବତାର ସାକ୍ଷାତରେ। Then kindling the gold tongue of sacrifice, calling the powers of a bright hemisphere, we shall shed the discredit of our mortal state, make the abysm a road for heaven's descent, acquaint our depths with the supernal ray, and cleave the darkness with the mystic fire. ତାପରେ କଣ ହବ ନା, ସେଇ ଯୋଉ then kindling the gold tongue of sacrifice, ଯଜ୍ଞର ହିରଣ୍ମୟ ଜିହ୍ୱାକୁ ପ୍ରଜ୍ୱଳିତ କରିକିରି, calling the powers of a bright hemisphere, ଆଲୋକିତ ଲୋକୋତ୍ତର ଶକ୍ତି ସବୁକୁ ଆହ୍ୱାନ କରି ଆଣିବେ। ଏବଂ we shall shed the discredit of our mortal state, ଆମର ମରଣଶୀଳ ଅବସ୍ଥାର ଯୋଉ ଅପମାନକୁ ଛାଡ଼ିଦେଲେ, make the abysm a road for heaven's descent, ଏବଂ ଅତଳ ଗହ୍ୱର ସବୁ ସ୍ୱର୍ଗର ଅବତରଣର ଗତିପଥ ରୂପେ ତିଆରି ହବ। Acquaint our depths with the supernal ray, ଉର୍ଦ୍ଧ୍ୱରେ ଜ୍ୟୋତିରେଖା ସହ ଆମର ଗଭୀରତା ସବୁର ପରିଚୟ ହବ। And cleave the darkness with the mystic fire, ଏବଂ ଆଲୋକିତ ବହ୍ନିରେ ଅନ୍ଧକାରକୁ ଏସବୁ ଜୀର୍ଣ୍ଣ କରିବେ। ଏହା ଘଟିବ ଏବଂ କୋଉଠୁ ଘଟିବ, କିଭଳି ଭାବରେ ଘଟିବ, ଅତ୍ୟନ୍ତ ଚମତ୍କାର ବର୍ଣ୍ଣନା ଦେଇଛନ୍ତି ପ୍ରଭୁ 158 172 ପେଜ ଭିତରେ। ଆପଣ ଏଣ୍ଟାୟାର ସେକ୍ସନଟା ପଢିବେ, କାହିଁକିନା ଏଇ ସାବିତ୍ରୀ ଆଲୋଚନାରେ ବହୁତ ସମୟରେ ମୁଁ କହେ, ଏ ସାବିତ୍ରୀ ଆଲୋଚନାର ଏକମାତ୍ର ଉଦ୍ଦେଶ୍ୟ ରହିବ ଯେ ଆମେ ମୂଳ ଗ୍ରନ୍ଥ ଭିତରକୁ ଅଧିକରୁ ଅଧିକ ଭାବରେ ପ୍ରବେଶ କରିବା। ଆମେ ଯୋଉମାନେ ସାବିତ୍ରୀର ଆଲୋଚନା କରୁ, ସେ ସାବିତ୍ରୀ ଯେତେବେଳେ ଆମେ ଆଲୋଚନା କରୁ, ଆମେ ଯାହା କହୁ, ବିଶେଷ କରି ମୁଁ ସବୁବେଳେ କହେ ଯେ ମୁଁ ଯାହା କହେ ତାହା କେବେ ହେଲେ ଏକ ସିଦ୍ଧାନ୍ତମୂଳକ ବା ନିର୍ଣ୍ଣୟାତ୍ମକ ଜିନିଷ ନୁହେଁ। କାରଣ ଆମେ କହିଲା ବେଳେ ବହୁତ ସମୟରେ ଆମର ମନ ଡାଇଲ୍ୟୁଟ କରିବାକୁ ଚେଷ୍ଟା କରେ, ମୁଁ ବୁଝିଥିବା ଭଙ୍ଗୀରେ ମୁଁ ତାକୁ ବୁଝିବାକୁ ଚେଷ୍ଟା କରେ। ତେଣୁ ଆମେ ଯୋଉ ଭଙ୍ଗୀରେ ବୁଝୁ ତାହା କେତେ ଦୂର ସତ୍ୟ, କେତେ ଦୂର ଯଥାର୍ଥ ଏବଂ କେତେ ଦୂର ପରଫେକ୍ଟ, ସେ ବି ଏକ ବିରାଟ ପ୍ରଶ୍ନବାଚୀ। ତେଣୁ ଆମେ ମୂଳ ଗ୍ରନ୍ଥକୁ ଅଧିକରୁ ଅଧିକ ଯିବା। ଏକଥା କହିସାରିଲା ପରେ ଏ ଯୋଉ ସୁପରମ୍ୟାନ, କାହିଁକିନା ଆମର ବିଷୟବସ୍ତୁ ହଉଛି ସୁପରମ୍ୟାନ, ୟା ଭିତରେ ସୁପରମ୍ୟାନ ୱାର୍ଡ ହୁଏତ ନାହିଁ, କିନ୍ତୁ ଇଏ ସବୁ ଯାହା କିଛି ବର୍ଣ୍ଣନା ହଉଛି ଏଇ ସୁପରମ୍ୟାନ ଦିଗରେ, ମ୍ୟାନ ଟୁ ସୁପରମ୍ୟାନ ଦିଗରେ ଗତି। ଯଦି ଆମେ ଦେଖିବା କେବଳ ସୁପରମ୍ୟାନ ଏଇ ଶବ୍ଦ ଯଦି ଦେଖିବା, କେବଳ ଆମେ ବୁକ୍ 11ରେ ପାଇବା। ସୁପରମ୍ୟାନ ଶବ୍ଦକୁ ପ୍ରଭୁ କେବଳ ୟୁଜ କରିଛନ୍ତି book 11, the book of everlasting day, the soul's choice and the supreme consummation. ଯଦି ଆକ୍ଷରିକ ଅର୍ଥରେ ଇଏ ତ ସବୁ ମିନ୍ କରୁଛି ସୁପରମ୍ୟାନ ଆଡକୁ ଯାତ୍ରା, ଆମେ ଯାହା ପଢିଲେ, ଯାହା ବର୍ତ୍ତମାନ ସୁଦ୍ଧା ଆଲୋଚନା କଲେ। କିନ୍ତୁ ଖାଲି ସୁପରମ୍ୟାନ ଶବ୍ଦକୁ ଯଦି ଆମେ ଦେଖିବା, ଗୋଟେ 4-5 ପୃଷ୍ଠାରେ ତାକୁ ବର୍ଣ୍ଣନା କରିଛନ୍ତି। 705 ପୃଷ୍ଠା, ସେ ଯୋଉ ବୁକ୍ 11 705। ସେଠି ତଳ ଆଡକୁ ଆପଣ ଦେଖିବେ, The incarnate dual power shall open God's door.
Eternal supermind touch earthly time. The superman shall wake in mortal man and manifest the hidden demigod or grow into the godlight and God force, revealing the secret deity in the cave. ଯେତେବେଳେ ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ଫେରେଇ ଆଣିଛନ୍ତି ସାବିତ୍ରୀ, ଏବଂ ସେଇ ସମୟରେ ଯୋଉ ଉର୍ଦ୍ଧ୍ୱରୁ ଶବ୍ଦ ଆସୁଛି ଏବଂ ଦି ଗଡ ଅଫ ଡେଥ୍ ସମ୍ପୂର୍ଣ୍ଣ ରୂପେ ରୂପାନ୍ତରିତ ହେଇଛନ୍ତି, ଟ୍ରାନ୍ସଫର୍ମ ହେଇଛନ୍ତି, ଏବଂ ଉପରୁ ଆହ୍ୱାନ ଶୁଣାଯାଉଛି ସାବିତ୍ରୀଙ୍କୁ ଯେ ଏଇଭଳି ଜିନିଷ ଘଟିବାକୁ ଯାଉଛି। The incarnate dual power shall open God's door. ତମେ ହଉଛ ଡୁଆଲ ପାୱାର, ସାବିତ୍ରୀ ଏବଂ ସତ୍ୟବାନ, ଏକ ଦ୍ୱୈତ ଶକ୍ତି। ଇଏ ଇନକାର୍ନେଟ, ଇଏ ଏକ ଅବତାରୀ ଶକ୍ତି, shall open God's door, ଭଗବାନଙ୍କ ଦ୍ୱାରକୁ ସେ ଖୋଲିଦେବେ। Eternal supermind touch earthly time. ସେ ଚିରନ୍ତନ ଅତିମାନସ ଆର୍ଥଲି ଟାଇମ, ଏ ପାର୍ଥିବ ସମୟକୁ ସ୍ପର୍ଶ କରିବ। Super human, super mind, super nature, ଏଭଳି ଶବ୍ଦ ବହୁତ ଅଛି ସାବିତ୍ରୀରେ। କିନ୍ତୁ ସୁପରମ୍ୟାନ କହିଲେ, ଯୋଉ ଅତିମାନବ କଥା କହିଲେ, ଆମେ ଏଇ ଅଳ୍ପ କେତୋଟି ପେଜରେ ଆସୁ। ଏଠି ଗୋଟେ ଟର୍ମ ଅଛି ଯେ superman shall wake in mortal man. ଏଇ ମରଣଶୀଳ ମଣିଷ ଭିତରେ ଅତିମାନବ ଜାଗ୍ରତ ହବ and manifest the hidden demigod, ଭିତରେ ଲୁକାୟିତ ଥିବା ଯୋଉ ଡେମିଗଡ, ଅର୍ଦ୍ଧ ଦେବତାକୁ ସେ ପ୍ରକାଶ କରିବ। Or grow into the God light and God force, ଦିବ୍ୟ ଆଲୋକ, ଭଗବାନଙ୍କର ଆଲୋକ ଏବଂ ଭଗବାନ ଶକ୍ତି ଆଡକୁ ସେ ବଢି ଚାଲିବ। Revealing the secret deity in the cave. Cave ଭିତରେ ଥିବା, ଗୁମ୍ଫା ଭିତରେ ଥିବା, ଗର୍ତ୍ତ ଭିତରେ ଥିବା ଯୋଉ ଗୁପ୍ତ ଦେବତାକୁ ସେ ପ୍ରକାଶ କରି ଚାଲିବ। ମା କହୁଛନ୍ତି, first superman will be born, ପ୍ରଥମ ଅତିମାନବ ଜନ୍ମ ନବ ଏବଂ ସୁପ୍ରାମେଣ୍ଟାଲ ବିଙ୍ଗ, ଯୋଉ ଅତିମାନବୀୟ ସତ୍ତା, ସିଏ ତାର will ପାୱାରରୁ ସୃଷ୍ଟି ହବ। ତେଣୁ ଅତିମାନବ ଏ ଯୋଉ ମଣିଷ ଭିତରୁ ଜାଗ୍ରତ ହବ, ମଣିଷ ଭିତରୁ ସେ ଜାଗ୍ରତ ହବ ଅତିମାନବ, ୟାରି ଭିତରୁ ସେ ଫୁଟି ଉଠିବ। ତେଣୁ first superman will be born, ପ୍ରଥମ ଅତିମାନବ ଜନ୍ମ ନବ। ତାକୁ ପ୍ରଥମେ ଆମେ ବିଶ୍ୱାସ କରିବା ଦରକାର ଏବଂ ସେଇଥିପାଇଁ ଅନେକ ସମୟରେ ଏକ ପ୍ରସ୍ତୁତିର ଆବଶ୍ୟକତା ରହିଛି। ପୁଣି ଆମେ ଦେଖିବା 706 ପେଜର ଶେଷ ଆଡ଼କୁ ପୁଣି, The supermind shall be his nature's fount. The eternal truth shall mold his thoughts and acts. The eternal truth shall be his light and guide. ଏଠି ଅତିମାନସ shall be his nature's fount. His means ଏଠି ସାଧାରଣ ମଣିଷର। ଯେତେବେଳେ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ହେଇଯିବ, ତାର ମଣିଷର ଯୋଉ ନେଚର, ପ୍ରକୃତି, ତାର ପ୍ରକୃତିର ଉତ୍ସ ହବ ସୁପର ମାଇଣ୍ଡ, ଅତିମାନସ। Eternal truth shall mold his thoughts and acts. ତାର ଚିନ୍ତା ଏବଂ କ୍ରିୟାକୁ ପରିଚାଳିତ କରିବ ସେ ଚିରନ୍ତନଙ୍କର ସତ୍ୟ। The eternal truth shall be his light and guide. ଏବଂ ସେ ଚିରନ୍ତନଙ୍କର ସତ୍ୟ ତାର ଆଲୋକ ଏବଂ ଦିଶାରୀ ହବ, ତାକୁ ପଥ ଦେଖେଇବ। All then shall change. A magic order come overtopping this mechanical universe. ଏବଂ ସେତେବେଳେ ଏକ ବିରାଟ ପରିବର୍ତ୍ତନ ସଂଘଟିତ ହବ, ସବୁ କିଛି ପରିବର୍ତ୍ତିତ ହବ। ମ୍ୟାଜିକ ଅର୍ଡର କମ୍, ଏକ ଯାଦୁମୟ ଶୃଙ୍ଖଳା, ଏକ ଯାଦୁମୟ ଅର୍ଗାନାଇଜେସନ ସେଠି ଆରମ୍ଭ ହବ। ଓଭରଟପିଂ this mechanical universe. ଏପର୍ଯ୍ୟନ୍ତ ଏଇ ଯାନ୍ତ୍ରିକ ବିଶ୍ୱ, ଏକ ଯାନ୍ତ୍ରିକତା ଭିତରେ ଦେଇକି ଯୋଉ ବିଶ୍ୱ ବର୍ତ୍ତମାନ ଗତି କରିକି ଚାଲିଛି, ତାକୁ ଅତିକ୍ରମ କରିକିରି ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଗୋଟେ ମ୍ୟାଜିକ, ସତରେ ଏମିତି ଯାଦୁ ହେଲା ଭଳିଆ ଗୋଟେ ଅତ୍ୟନ୍ତ ବିରାଟ ଶୃଙ୍ଖଳା ଚାଲି ଆସିବ। A mightier race shall inhabit the mortal's world. ଏ ମରଣଶୀଳ ଜଗତରେ ଏକ ଶକ୍ତିଶାଳୀ ଜାତି ବସବାସ କରିବାକୁ ଆରମ୍ଭ କରିବ, ମାଇଟିୟର ରେସ୍। ଆପଣ ଦେଖିବେ, ଲାଇଫ ଡିଭାଇନ ଶେଷ ଆଡକୁ ଅଛି ନୋଷ୍ଟିକ ବିଙ୍ଗ। ସିନ୍ଥେସିସ୍ ଅଫ ଯୋଗରେ ମଧ୍ୟ ଆମେ ନୋଷ୍ଟିକ ବିଙ୍ଗର କଥା ପାଉଛେ। ଶ୍ରୀଅରବିନ୍ଦ କହୁଛନ୍ତି, କିଛି ଲୋକ ପ୍ରଥମେ ସୃଷ୍ଟି ହେବେ, ଯୋଉମାନେ ହଉଛନ୍ତି ପାୟୋନିୟର୍ସ, ଯୋଉମାନେ ଆଗକୁ ଯିବା ପାଇଁ ବଦ୍ଧପରିକର, ଯୋଉମାନେ ନୋଷ୍ଟିକ ବିଙ୍ଗସ୍, ଯୋଉମାନେ ପ୍ରଥମେ ଅନ୍ୟମାନଙ୍କୁ ନିଜେ ରୂପାନ୍ତରିତ ହେଇକରି, ନିଜେ ପରିବର୍ତ୍ତିତ ହେଇକରି, ନିଜ ନିଜ ଭିତରେ ଗୋଟେ ଅତ୍ୟନ୍ତ ବିରାଟ ପରିବର୍ତ୍ତନକୁ ସଂଘଟିତ କରିସାରିଲା ପରେ ସେମାନେ ଅନ୍ୟମାନଙ୍କୁ ଗାଇଡ କରିବେ, ନୋଷ୍ଟିକ ବିଙ୍ଗ। ତେଣୁ ସେତେବେଳେ ମାଇଟିୟର ରେସ୍, ଗୋଟେ ଜାତି, ଏକ ଶକ୍ତିଶାଳୀ ଜାତି ଏ ଯୋଉ ମୋର୍ଟାଲ ୱାର୍ଲଡ ଅଛି, ଏ ମରଣଶୀଳ ଜଗତରେ ବସବାସ କରିବାକୁ ଆରମ୍ଭ କରିବେ। ଠିକ ତାପରେ ପରେ କହୁଛନ୍ତି ପ୍ରଭୁ, "On nature's luminous tops, on the spirit's ground, the Superman shall reign as king of life, make earth almost the mate and peer of heaven, and lead towards God and truth man's ignorant heart, and lift towards Godhead his mortality." On nature's luminous top, ପ୍ରକୃତିର ଜ୍ୟୋତିର୍ମୟ ଶିଖର ଉପରେ, on the spirit's ground, ଆତ୍ମାର ଭୂମି ଉପରେ, the Superman shall reign as king of life. ଅତିମାନବ ଜୀବନର ରାଜା ହିସାବରେ ଶାସନ କରିବାକୁ ଯିବ। ସେ ସମୟ ଆସିବ, ନିଶ୍ଚିତ ଭାବରେ ଆସିବ। ସେ ପ୍ରତିଶ୍ରୁତି ପ୍ରଭୁ ଦେଉଛନ୍ତି। On nature's luminous top, ପ୍ରକୃତିର ଜ୍ୟୋତିର୍ମୟ ଶିଖର ମାନଙ୍କ ଉପରେ, ଆତ୍ମାର ଭୂମି ଉପରେ ଅତିମାନବ ଜୀବନର ଶାସକ ହବ। Make earth almost the mate and peer of heaven. ଏବଂ ପୃଥିବୀ କି ସ୍ୱର୍ଗର ସାଙ୍ଗ ଏବଂ ବନ୍ଧୁ ହିସାବରେ ତିଆରି କରିବ। ସ୍ୱର୍ଗ ଆଉ ପୃଥିବୀ ଭିତରେ କିଛି ପାର୍ଥକ୍ୟ ରହିବନି। Make earth almost the mate and peer of heaven. ସ୍ୱର୍ଗର ବନ୍ଧୁ, ସ୍ୱର୍ଗର ମିତ୍ର, ସ୍ୱର୍ଗର ସଖା। And lead towards God and truth man's ignorant heart. ଏବଂ ମଣିଷର ଅଜ୍ଞାନ ହୃଦୟକୁ ଭଗବାନ ଏବଂ ସତ୍ୟ ଆଡକୁ ସେ ନେଇଯିବ। And lift towards Godhead his mortality. ଏବଂ ତାର ମରଣଶୀଳତାକୁ ଏକ ଉର୍ଦ୍ଧ୍ୱାୟିତ କରି ନବ, ଦିବ୍ୟତା ଆଡକୁ ପ୍ରଧାବିତ କରି ନବ। ଏଇ ହଉଛି ସୁପରମ୍ୟାନର କନସେପ୍ଟ, ଇଏ ହଉଛି ସୁପରମ୍ୟାନର କାମ। ଆସନ୍ତୁ ଆମେ 707 ପୃଷ୍ଠକୁ ଯିବା। ସେ ସୁପରମ୍ୟାନ ପୁଣି କଣ କରିବ? Then in the process of evolving time, all shall be drawn into a single plan. A divine harmony shall be earth's law. Beauty and joy remold her way to live. Even the body shall remember God. All shall be drawn into a single plan. Then in the process of evolving time, ଏ ଯୋଉ ବିବର୍ତ୍ତିତ ହଉଥିବା ସମୟ ଭିତରେ, ଏହାର ପ୍ରକ୍ରିୟା ଭିତରେ ସବୁ ଜିନିଷ ଗୋଟେ ସିଙ୍ଗଲ ପ୍ଲାନ, ଗୋଟେ ଏକକ ପରିଯୋଜନା ଭିତରକୁ ସମସ୍ତେ ଟାଣି ହେଇ ଆସିବେ। ଏବଂ a divine harmony shall be earth's law. ଏ ପୃଥିବୀର ବିଧାନ ହବ ଏକ ଦିବ୍ୟ ସଙ୍ଗତି। Beauty and joy remold her way to live. ଏଠି ହର ଅର୍ଥ ହଉଛି ଆର୍ଥ ଏବଂ ଏଠି ସୌନ୍ଦର୍ଯ୍ୟ ଏବଂ ଆନନ୍ଦ ଏ ପୃଥିବୀ ଉପରେ ଜୀବନକୁ ପ୍ରଭାବିତ କରିବେ। This will be the way of life. ଜୀବନର ରାସ୍ତା ହବ କଣ ନା beauty and joy. Even the body shall remember God. ଏଇ ଯୋଉ ବଡି, ସାଧାରଣ ଶରୀରଟି, ଇଏ ମଧ୍ୟ ଭଗବାନଙ୍କୁ ମନେ ରଖିବ, ମନେ ପକେଇବ, ମନେ ପକେଇ ପାରିବ। This is the work of Superman. ଯେତେବେଳେ Superman will be the king, ସେତେବେଳେ ଏଇ ଯୋଉ ସବୁ ଜିନିଷ ସମ୍ଭବ ହବ। ଏବଂ ତା ତଳକୁ ତ ଚମତ୍କାର ଲାଇନ, କାହିଁକିନା ଏଇ ଲାଇନ ଗୁଡାକ ପ୍ରତ୍ୟେକ ଲାଇନକୁ ଆମେ କୋଟ କରୁ ସାଧାରଣତଃ। All earth shall be the spirit's manifest home, hidden no more by the body and the life, hidden no more by the mind's ignorance. And unerring hand shall shape event and art.
The spirit's eyes shall look through nature's eyes. The spirit's force shall occupy nature's force. This world shall be God's visible garden house. The earth shall be a field and camp of God. Man shall forget consent to mortality and his embodied frail impermanence. ମଣିଷ ମରଣକୁ ସ୍ୱୀକାର କରିବା ଭୁଲିଯିବ। Man shall forget consent to mortality. ସେ ଯୋଉ ମରୁଛି, ତା ଭିତରେ ମୃତ୍ୟୁ ଆସୁଛି, ଇଏ ମୃତ୍ୟୁକୁ ସେ ପରାଭୂତ କରିବା ଏବଂ ମୃତ୍ୟୁକୁ ସେ ଭୁଲିଯିବ, ତାକୁ ସ୍ୱୀକୃତି ଦେବା ବନ୍ଦ କରିଦବ। And his embodied frail impermanence, ତାର ଯୋଉ ଅସ୍ଥାୟିତ୍ୱ ରହିଛି, ତାର ଯୋଉ ଦୁର୍ବଳ ଅସ୍ଥାୟିତ୍ୱ ରହିଛି, ତାକୁ ମଧ୍ୟ ସେ ଭୁଲିଯିବ। ଏବଂ ଏସବୁ ପାଇଁ ଗୋଟେ କଣ୍ଡିସନ ସେ ରଖୁଛନ୍ତି। But first high truth must set her feet on earth, page 708. But first high truth must set her feet on earth, and man aspire to the eternal light, and all his members feel the spirit's touch, and all his life obey an inner force. କିନ୍ତୁ ପ୍ରଥମ ଆବଶ୍ୟକତା ରହୁଛି, ପ୍ରଥମ ଆବଶ୍ୟକତା ହଉଛି ଏକ ଉଚ୍ଚତର ସତ୍ୟ ଏ ପୃଥିବୀ ଉପରେ ପଦପାତ କରିକିରି ଆସିବ ଏବଂ man aspire to the eternal light, ସେ ଚିରନ୍ତନଙ୍କର ଆଲୋକକୁ ମଣିଷ ଆସ୍ପୃହା କରିବ, ଅଭୀପ୍ସା କରିବ। And all his members feel the spirit's touch, ଏବଂ ତାର ଶରୀରର ସମସ୍ତ ଅଂଶ ସବୁ ଆତ୍ମାର ସ୍ପର୍ଶକୁ ଅନୁଭବ କରିବ। And all his life obey an inner force, ଏବଂ ତାର ସମଗ୍ର ଜୀବନ ଏକ ଆନ୍ତର ଶକ୍ତିକୁ ମାନିବାକୁ ଆରମ୍ଭ କରିବ। ତାର ଠିକ ଲାଷ୍ଟ ଟୁ ଲାଇନ୍ସ ସେଇ ପୃଷ୍ଠାର। When Superman is born as nature's king, his presence shall transfigure matter's world. He shall light up truth's fire in nature's night. He shall lay upon the earth truth's greater law. Man too shall turn towards the spirit's call. ଯେତେବେଳେ Superman is born as nature's king, ପ୍ରକୃତିର ରାଜା ହିସାବରେ, ପ୍ରକୃତିର ଅଧୀଶ୍ୱର ହିସାବରେ ଯେତେବେଳେ ଅତିମାନବ ଜନ୍ମ ନବ, his presence shall transfigure matter's world, ଯୋଉ ପାର୍ଥିବ ଜଗତକୁ ତାର ଉପସ୍ଥିତି ରୂପାନ୍ତରିତ କରିବ। He shall light up truth's fire in nature's night, ପ୍ରକୃତିର ରାତି ଭିତରେ ସେ ସତ୍ୟର ଅଗ୍ନିକୁ ପ୍ରଜ୍ୱଳିତ କରିବ। He shall lay upon the earth truth's greater law, ଏବଂ ପୃଥିବୀ ଉପରେ ସତ୍ୟର ଏକ ବୃହତ୍ତର ବିଧାନକୁ ପ୍ରତିଷ୍ଠା କରିବ। Man too shall turn towards the spirit's call, ଏବଂ ସାଧାରଣ ମଣିଷ ଆତ୍ମାର ଆହ୍ୱାନକୁ ପ୍ରତ୍ୟୁତ୍ତର ଦବ, ଆତ୍ମାର ଆହ୍ୱାନ ପ୍ରତି ସଜାଗ ହେଇ ଉଠିବ, ସେଇ ଦିଗରେ ସେ ପ୍ରଭାବିତ ହବ। ପୁଣି 709ର କିଛି ତଳକୁ ଆସନ୍ତୁ। The spirit shall look out through matter's gaze, and matter shall reveal the spirit's face. This is an oft quoted line. ବହୁତ ସମୟରେ ଆମେ ଏ ଲାଇନକୁ କୋଟ୍ କରୁ। Then man and superman shall be at one, and all the earth become a single life. The spirit shall look out through matter's gaze. The matter ବା ଜଡ଼ର ଦୃଷ୍ଟି ଦେଇକିରି, ଦୃଷ୍ଟି ଭିତରେ spirit shall look out, ଆତ୍ମା ଦେଖିବାକୁ ଆରମ୍ଭ କରିବ। And matter shall reveal the spirit's face, ଏବଂ ଜଡ଼ ଭିତରେ ଆତ୍ମା ପ୍ରତିଷ୍ଠିତ ହବ। ସ୍ପିରିଟ ଏବଂ ମ୍ୟାଟର ଉଭୟ ପରସ୍ପରଠୁ ଦୂର ରହିକି ଅଛନ୍ତି। ମନେ ପକାନ୍ତୁ Life Divine, the two negations, the refusal of the ascetic, the materialistic denial. Sri Aurobindo କହୁଛନ୍ତି ୱେଷ୍ଟ ଆଣ୍ଡ ଇଷ୍ଟରେ ଏଇ ଦିଟା ଜିନିଷ ପ୍ରଚଳିତ ରହିଛି। ଇଷ୍ଟରେ, ପ୍ରାଚ୍ୟରେ ଆତ୍ମାକୁ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ମ୍ୟାଟରକୁ ନଜରଅନ୍ଦାଜ କରାଯାଇଛି। ରିଫ୍ୟୁଜାଲ ଅଫ the ascetic, ସନ୍ନ୍ୟାସୀ ଆସେଟିକ ମ୍ୟାଟରକୁ ଅସ୍ୱୀକାର କରୁଛି। ୱେଷ୍ଟରେ କଣ ହଉଛି? ଦେନ୍ ଦି ମ୍ୟାଟେରିଆଲିଷ୍ଟିକ ଡିନାଏଲ, ଜଡ଼ବାଦୀ ମାନେ ସ୍ପିରିଟକୁ ଅସ୍ୱୀକାର କରନ୍ତି, ଆତ୍ମାକୁ ଅସ୍ୱୀକାର କରନ୍ତି। ଏବଂ ସ୍ପିରିଟ ଆଉ ମ୍ୟାଟର ବା ମ୍ୟାଟର ଆଉ ସ୍ପିରିଟ କେବେ ଏପର୍ଯ୍ୟନ୍ତ ମିଶି ନାହାନ୍ତି, କିନ୍ତୁ ଦିଟା ମିଶିବାର ଆବଶ୍ୟକତା ପଡୁଛି।
ଶ୍ରୀଅରବିନ୍ଦ କହୁଛନ୍ତି, ମ୍ୟାଟର ଆଉ spirit, these are like alpha and omega. Greek ଆଲଫାବେଟର 24ଟା ଲେଟର ଅଛି। ଆମର ଇଂଲିଶରେ 26ଟା ଲେଟର ଅଛି, କିନ୍ତୁ ଗ୍ରୀକ ଆଲଫାବେଟର 24ଟା ଲେଟର ଅଛି, 24। ଫାର୍ଷ୍ଟ ଲେଟର ହଉଛି ଆଲଫା ଏବଂ ଲାଷ୍ଟ ଲେଟର ହଉଛି ଓମେଗା। ଏବଂ ଏ ସାବିତ୍ରୀ ଅଛି, "Alpha and omega will be one." ଏଇ ଆଲଫା ଏବଂ ଓମେଗା, ମ୍ୟାଟର ଆଉ ସ୍ପିରିଟ, ଇଏ ମିଶିବା ଦରକାର। କାରଣ ମ୍ୟାଟର କୁ ଆମେ ଇଗ୍ନୋର କରିପାରିବା ନାହିଁ। କାରଣ ଅଲ୍ଟିମେଟ ଯୋଉ ଟ୍ରାନ୍ସଫିଗରେସନ ହବ, ଅଲ୍ଟିମେଟ ଯୋଉ ଟ୍ରାନ୍ସଫର୍ମେସନ ହବ, ସେଟା ମ୍ୟାଟର ହିଁ ହବ। Physical transformation is the last stage. ତେଣୁ ସ୍ପିରିଟ ଆଉ ମ୍ୟାଟର ଭିତରେ ଯଦି ବ୍ୟବଧାନ ରହିଥିବ, ତାହେଲେ ଆମେ ଏ ଯୋଗର ଚୂଡ଼ାନ୍ତ ପର୍ଯ୍ୟାୟକୁ ଯାଇପାରିବା ନାହିଁ। So matter shall reveal the spirit's face. Then man and superman shall be at one. ଏବଂ ସେତେବେଳେ ମଣିଷ ଏବଂ ଅତିମାନବ ଏକ ହେଇଯିବେ। And all the earth become a single life. ଏବଂ ଏ ସମଗ୍ର ଜୀବନ, ଏ ସମଗ୍ର ପୃଥିବୀ ଗୋଟିଏ ସିଙ୍ଗଲ ଲାଇଫରେ ପରିଣତ ହବ, ଏକ ଜୀବନରେ ପରିଣତ ହବ। ଭାଇ ଓ ଭଉଣୀମାନେ, ହୁଏତ ଆଲୋଚନା କିଛି ମନୋଟୋନସ୍ ହେଇଥାଇପାରେ, କିନ୍ତୁ ଯେତେବେଳେ ସୁପରମ୍ୟାନ କନସେପ୍ଟ କଥା ଆମେ ଚିନ୍ତା କରୁଛେ, ସୁପରମ୍ୟାନ ନାଁ ନ ନେଇକରି ବିଭିନ୍ନ ଜାଗାରେ ସାବିତ୍ରୀର ଏଇ ଯୋଗକୁ ସେ ପ୍ରକାଶ କରୁଛନ୍ତି। ଆମେ ସୁପରମ୍ୟାନ କଥା କହିଲେ ଜାଣିଛେ, ଯୋଉମାନେ ଆମେ ମା ଏବଂ ଶ୍ରୀ ଅରବିନ୍ଦଙ୍କର ଦର୍ଶନରେ ବିଶ୍ୱାସ କରୁଛେ, ଆମେ ଜାଣିଛେ ସୁପରମ୍ୟାନ କଣ, ସୁପର ମାଇଣ୍ଡ କଣ, ବା କିଛି କିଛି ଆମ ଭିତରେ ଧାରଣା ରହିଛି। ହୁଏତ ସବିଶେଷ ଧାରଣା ଆମ ଭିତରେ ନଥାଇପାରେ, କିନ୍ତୁ ଇଏ ଏକ ଜୟଯାତ୍ରା, ଇଏ ଏକ ଯୋଗ ସେ ଦିଗରେ ଚାଲିଛି, ପ୍ରକୃତିରେ ଚାଲିଛି, ପୃଥିବୀରେ ଚାଲିଛି ଏବଂ ଆମର ଅଜାଣତରେ ଏସବୁ ଜିନିଷ ଚାଲିଛି। ଯଦି ଆମେ ଟିକେ ସଚେତନ ହଉ, ଯଦି ଆମେ କନସିୟସ ହଉ, କାରଣ ମଣିଷ ଭିତରେ ପ୍ରଥମେ ଗୋଟେ କନସିୟସ ଇନଷ୍ଟ୍ରୁମେଣ୍ଟ ପ୍ରକୃତି ଦେଖିଲା ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। କାରଣ ଇଏ ହଉଛି ଥିଙ୍କିଂ ଏବଂ ଲିଭିଂ ଲାବୋରେଟୋରୀ ହଉଛି ମଣିଷ। ତେଣୁ ଏ ମଣିଷ ଭିତରେ ଯେତେବେଳେ ପ୍ରଥମେ ଗୋଟେ ସଚେତନ ଯନ୍ତ୍ରକୁ ସେ ଆବିଷ୍କାର କରିଛନ୍ତି, ଏ ସଚେତନ ଯନ୍ତ୍ର ଚାହିଁଲେ ଅନେକ ଜିନିଷ କରିଦେଇପାରିବ। ତେଣୁ ସେ ସୁପରମ୍ୟାନ ଅତିମାନବ ଇ ଯୋଗଯାତ୍ରାରେ ଆମ ପାଖରେ ମା ଅଛନ୍ତି ହାତ ଧରିକି ଆଗକୁ ଚଲେଇ ନେବା ପାଇଁ, ପ୍ରଭୁ ଅଛନ୍ତି ଆମର ଦିଶାରୀ। ଆମେ ଅନ୍ତତଃ ଆଜିର ଏ ଦିବସରେ ଆମେ ସଚେତନ ହବା ଏବଂ ସେ ଦିଗରେ ଯାତ୍ରା କରିବାର ଏକ ସିଦ୍ଧାନ୍ତ ନେବା। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର ଏବଂ ବନ୍ଦେ ମାତରମ୍।